ଲାଇଫ୍ରେ ମୁଁ ଗୋଟେ କଥା କହିବି, ମାନେ ସେଇ ଯେଉଁ 6 ବର୍ଷଟା ୱେଷ୍ଟ କରିଥିଲି, ସେଇଟା ମୋ ଲାଇଫ୍ର ସବୁଠୁ ଭୁଲ।
ଯୋଉ ଡିସିସନଟାକୁ ଭୁଲ ଡିସିସନ ବୋଲି। ଭୁଲ ଲୋକ ପଛରେ।
ଭୁଲ ଲୋକ ପଛରେ, ଭୁଲ ଭାବିକି, ମାନେ କ'ଣ କହିବି ଆଉ, ଲୋକ ଚିହ୍ନିବା ଟିକେ ଭୁଲ ହେଇଗଲା ଆଉ ସେଇ ଟାଇମ୍ରେ। ଆଉ ମୁଁ ଟିକେ କ'ଣ କହିଲେ, ମୁଁ ଟିକେ ସରଳ ବିଶ୍ୱାସୀ, ଟିକେ ଜଲ୍ଦି ବିଲିଭ୍ କରିଯାଏ। ଏ ଲୋକଟା ମୋ ସାଙ୍ଗେ ଭଲ କଥା ହେଲା ମାନେ ହଁ ଇଏ ଭଲ ଲୋକ ହେଇଥିବ, ମୁଁ ତା ଜଲ୍ଦି ମିଶିଯାଏ, ତ ସେମିତି ହେଇଯାଏ। ତ ଲୋକ ଟିକେ ଦେଖି ଚାହିଁ ଚିହ୍ନିବା କଥା ଆଉ।
ମାନେ ଆକ୍ଚୁଆଲି ସାପଟା କାତି ଛଡ଼େଇଲା ବେଳକୁ ଟିକେ ଟାଇମ୍ ଲାଗେ ନା ତ।
ଦେଖ, ଯଦି କାତି ଫାତି ନ ଚଳେ, ବିଷ ବି ଯଦି ନ ମରିଲା, ମୁଣ୍ଡଟା କାଟିଦିଅ, ବଡ଼ିଟା ରଖିଦିଅ, ସାପ ଚମଡ଼ା ତ କାମରେ ଆସିବ ନା।
ଆଚ୍ଛା। ଆଚ୍ଛା, ସୁମି ଭାଉଜଙ୍କୁ ପାଇବା ପାଇଁ ଆପଣ ତାଙ୍କୁ କେତେ କ୍ରେଡିଟ୍ ଦେବେ?
ପାଇବା ପାଇଁ
ହଁ, ସିଏ ଆପଣଙ୍କ ଲାଇଫରେ ଆସିବା ପାଇଁ।
ମୁଁ ତା ଭଉଣୀକୁ କ୍ରେଡ଼ିଟ୍ ଦେବି, ସିଏ ବହୁତ ସାହାଯ୍ୟ କରୁଛି।
ଆଚ୍ଛା, ଶାଳୀ।
ହଁ, ମୋ ଶାଳୀ।
ଆଚ୍ଛା, ହଁ।
ସିଏ ବହୁତ ସାହାଯ୍ୟ କରୁଛି। ସିଏ ତାଙ୍କ ଘରେ ଯାଇ ମୋ ସପୋର୍ଟରେ ଟିକେ ଭଲ ଭଲ କଥା କହିଲା ଯେ ସୋମ ଭାଇ ଏମିତି।
ହଁ। ଆଚ୍ଛା, ଆମେ ଏ ଷ୍ଟୋରି ଜାଣିଛୁ ଯେ ଆପଣଙ୍କର ଏଇସବୁ ଡିଲିଂ ଚାଲିଲା, ଫ୍ଲିପକାର୍ଟର ଡେଲିଭରି ଏସବୁ ହେଲା। ତାପରେ ଫାଷ୍ଟ ଲଭ୍ଟା ଆପଣଙ୍କ ଆଡ଼ୁ ପ୍ରପୋଜ ଥିଲା ନା ତାଙ୍କ ଆଡ଼ୁ?
ନାଇଁ, ସିଏ ପ୍ରପୋଜ୍ କରିଥିଲା ମୋତେ।
ପ୍ରପୋଜ ସିଏ କରିଥିଲେ?
ହଁ।
କେମିତି କ'ଣ ଟିକେ ସେଇ ଆମକୁ ଟିକେ ହଜେଇ ଦିଅନ୍ତୁ ସେଇ ଯୋଉ।
ସେ ଯୁଗରେ ହଜେଇ ଦେବି।
ହଁ, ଦର୍ଶକଙ୍କୁ।
ସିଏ କିଛି ନାହିଁ, ନର୍ମାଲି ସିଏ ଏମିତି ପଚାରିଲା ଯେ ମୋତେ ଏମିତି କହିଲା, ମୁଁ ଯଦି ତୁମକୁ ପ୍ରପୋଜ୍ କରିବି କ'ଣ କହିବ?
ହୁଁ,
ମୁଁ କହିବି ନା କହିବି, ତାକୁ କହିଲି।
ହଁ।
ତାପରେ ସେ ମୁହଁ ଶୁଖେଇଲା। ତାପରେ କହିଲା ଆଉ ପଚାରି କ'ଣ କହିବ କହ? ମୁଁ କହିଲି ହଁ କହିବି। ଆଉ ତାପରେ ସେ ଏମିତି କମେଡ଼ି କମେଡ଼ି କହିକି ପଚାରି ସାରିଲାଣି କେତେବେଳୁ, ମୁଁ ଜାଣିନଥିଲି, ମୁଁ ଲେଟ୍ରେ ମୁଁ ଜାଣିପାରିଲି।
ଆଚ୍ଛା। ଓହୋ, ମାନେ ପ୍ରପୋଜ ଚାଲିଥିଲା, ତାପରେ ଆପଣ ରାଜି ହେଲେ।
ତାପରେ ମୁଁ ହଁ କହିଦେଲି ଆଉ। ହଁ।
ସେତେବେଳେ କ'ଣ ଏଇ ଡିଷ୍ଟର୍ବାନ୍ସ ସରିଥିଲା ନା?
ଜଷ୍ଟ ସାରିକି ଓଭରକମ୍ କରୁଥିଲି ତା ଦେହରୁ।
ସଇଲା ଯାଇକି ପହଞ୍ଚ।
ସିଏ ବି ଜାଣିଥିଲେ ସେ କଥା?
କିଏ?
ହଁ ଭାଇ, ସଇଲା
ସୁମି ଭାଉଜ ବି ଜାଣିଥିଲେ ଆପଣ?
ହଁ, ଆମ ରିଲେସନସିପ୍ କିଛି ଲୁଚା ଛପା ନଥିଲା।
ବାହାରିବେ। ହଁ
ସିଏ ବି ଜାଣିଥିଲା ମୁଁ 6 ବର୍ଷ ରିଲେସନସିପ୍ ଥିଲି ବୋଲି। ମୋତେ ଆକ୍ଚୁଆଲି ମୋତେ ସମସ୍ତେ ହସେଇବାକୁ ଭଲ ଲାଗେ।
ହଁ ହଁ।
ଯଦି ସାମ୍ନା ଲୋକଟା ହସୁଥିବ, ତାକୁ ବେଶୀ ହସେଇବାକୁ ଭଲ ଲାଗେ। ତ ସାମ୍ନା ହସେଇବାଠୁ ଭଲ କିଛି ନାହିଁ ଦୁନିଆରେ। ହେଲା, ଗୋଟେ ଲୋକଟାକୁ ଆପଣ ଯଦି ହସେଇ ଦେଲେ ବହୁତ ଭଲ କଥା। ମୁଁ ଚାହେଁ ସମସ୍ତେ ହସ ଖୁସିରେ ଦୁନିଆ ଚାଲୁ ଆଉ।
ହୁଁ। ଆଚ୍ଛା।
ସିନେମା ବିଷୟରେ କ'ଣ କହିବେ? ଆକ୍ସନ୍ ମୋଡ଼ରେ ଆମେ ଦେଖିବୁ ନା କ'ଣ? ଥାର୍ ଫାର୍ ପୁରା ଉଡୁଥିଲା।
ନା, ମୁଁ ନା, ସେ ଥାର୍ ମୋତେ ଦେଖି ଲାଗୁଛି କେଉଁ ଆଙ୍ଗେଲ ଆକ୍ସନ୍, ଫ୍ୟାମିଲି ପ୍ୟାକ୍ ଧରି ବୁଲୁଛି, not even six pack. ତ ଆକ୍ସନ୍ ଫାକ୍ସନ୍ କିଛି ନାହିଁ, କମେଡ଼ି ଫିଲ୍ମ ଅଛି, ପୁରା ପିଓର କମେଡ଼ି ଅଛି ଆ ଦେହରେ।
ଆଚ୍ଛା ଭାଇନା, ଆମର ତ ହିରୋଇନ ଜଣେ ଅଛନ୍ତି ସୁମି ଭାଉଜ, ତାଙ୍କ ଛଡ଼ା ଆପଣଙ୍କର ଫେଭରାଇଟ୍ ହିରୋଇନ କିଏ ଅଛନ୍ତି?
ହୁଁ। ହିରୋଇନ୍ ମାନେ କ'ଣ ବଲିଉଡ଼, ଓଲିଉଡ଼ ନା କ'ଣ?
ବୋଥ୍।
ବହୁତ ଦୁଇ ଆଡ଼ୁ କୁହନ୍ତୁ, ଆମକୁ କଣ୍ଟେଣ୍ଟ ସୁବିଧା ହେଇଯିବ।
ତମକୁ ସୁବିଧା ହେଇଯିବ ନାଇଁ? ମୁଁ ଓଲିଉଡ଼ରେ କହୁଛି।
ହଁ।
ମୁଁ ଛୋଟବେଳୁ ଅନୁ ଚୌଧୁରୀଙ୍କର ବହୁତ ବଡ଼ ଫ୍ୟାନ୍।
ଆରେ ବାପରେ।
ହେଲା, ମୋତେ ବହୁତ ଭଲ ଲାଗନ୍ତି ସିଏ।
ଆଚ୍ଛା। ହୁଁ।
ତ
କାହିଁକି, ମାନେ କୋଉ ଫିଲ୍ମରୁ ତାଙ୍କର ଏମିତି ଫ୍ୟାନ୍ ହେଇଗଲେ?
ତାଙ୍କ ଫିଲ୍ମ, ତାଙ୍କ ଆକ୍ଟିଂ, ଗୀତ ଫୀତ ସବୁ ମୋତେ ଭଲ ଲାଗେ।
ବଢ଼ିଆ। ଆମର ବଲିଉଡ଼?
ବଲିଉଡ଼ରେ ଦୀପିକା ପାଦୁକୋନ ଥିଲା, ସେ ବାହା ହେଇଗଲା ଆଉ। କିନ୍ତୁ ଆଉ ଭୁଲ ଲୋକଟା ବାଲା ହେଇଥିବ, ମୋତେ ଭଲ ଲାଗିଲାନି।